ଆପଣ ମତେ କୁହନ୍ତୁ। ମୋ ଯେ ଉପର ମହଲରେ ଗୋଟେ ଷ୍ଟାଚୁ, ଏଟା ବିଜୁ ବାବୁ ଓଡ଼ିଶାର ସନ୍ତାନ, କଳିଙ୍ଗ ବୀର, ତାଙ୍କୁ ଧିକ୍କା ଲାଗୁଛି। ମୋ ଯେ ଆପଣ ବିଜୁ ବାବୁ ଗୋଟେ ଓଡ଼ିଶାର ବରେଣ୍ୟ ସନ୍ତାନ, କଳିଙ୍ଗ ବୀର, ଆଜି କାହିଁକି ତାର ଗୋଟେ
ବିଜେଡ଼ି ଜିନ୍ଦାବାଦ। ମୟୁରଭଞ୍ଜ ବିକାଶକୁ ବିରୋଧ କରୁଥିବା ବିରୋଧୀ ଦଳ ହାୟ ହାୟ। ମୟୁରଭଞ୍ଜ ବିକାଶକୁ ବିରୋଧ କରୁଥିବା ବିରୋଧୀ ଦଳ ହାୟ ହାୟ।
ଗତକାଲି 16 ଦଫା ଦାବି ନେଇ ବିଜେପି ପକ୍ଷରୁ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଆଉ ବାରିପଦାଠାରେ ଏହି ବନ୍ଦ ପାଳନ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରକୁ ଚଢ଼ି ବିଜୁବାବୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ବିଜୁବାବୁଙ୍କୁ ସେମାନେ ଜୋତାରେ ପିଟିଥିବା ଭଳି ଅଭିଯୋଗ ହୋଇଥିବା ବେଳେ ବିଜେଡି କର୍ମୀମାନଙ୍କୁ ଜେଏମ୍ଏମ୍ର କର୍ମୀମାନେ ରାସ୍ତାରେ ମାରିଦେବା ଭଳି ମନ୍ତବ୍ୟ ଦେଇଥିଲେ। ଯାହାର ପ୍ରତିବାଦ କରି ଆଜି ଓଦଳା ବିଜେଡି ପକ୍ଷରୁ ସ୍ଥାନୀୟ ଦଳୀୟ କାର୍ଯ୍ୟାଳୟ ପରିସରରୁ ନେତୃବୃନ୍ଦ ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଏହାପରେ ହାଇସ୍କୁଲ ଛକ ନିକଟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାହାକି ବିଜୁବାବୁଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଜେଏମ୍ଏମ୍ର କର୍ମୀମାନଙ୍କୁ ଗିରଫ କରି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡିର ନେତୃବୃନ୍ଦ ଓ କର୍ମୀମାନେ ଦାବି କରିଛନ୍ତି। ଆଉ ଏପରି ଯଦି କିଛି କରାନଯାଏ, ତାହେଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଜାଣିଛନ୍ତି, କାଲି ଯେଉଁ ବାରିପଦା ସହରର ବିଜୁ ପଟ୍ଟନାୟକ ଛକଟାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଭଳି ଭାବେ ଅସମ୍ମାନିତ ଅପମାନିତ କରାହେଲା, ଯେଭଳି ଭାବେ ଲୁହା ରଡ଼୍ରେ ଭାଙ୍ଗିବା ପାଇଁ ଆସିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଏବଂ ଚପଲରେ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଲୋକ ମାରିଥିଲେ, ସେହି ସମୟରେ ଆମେ ପହଞ୍ଚି ସେଇ ଜିନିଷକୁ ଘୋଡ଼ାଇ ଦେଲୁ। ତେଣୁ ତା ବିରୁଦ୍ଧରେ, ତା ପ୍ରତିବାଦରେ ଆଜି ଆମେ ଉଦଳା ଏନ୍ଏସିରେ ମାର୍କେଟରେ ଆଜି ଆମେ ପ୍ରତିବାଦ ସଭା କରୁଛୁ। ଆମ ଲକ୍ଷ୍ୟ ଗୋଟେ, କାରଣ ସମସ୍ତେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ବିଜୁବାବୁ ଓଡ଼ିଶାର ସମ୍ପତ୍ତି ନୁହେଁ, ବିଜୁବାବୁ ଭାରତବର୍ଷର ସମ୍ପତ୍ତି ନୁହେଁ, ବିଜୁବାବୁ ହେଲେ ସମଗ୍ର ବିଶ୍ୱର ସମ୍ପତ୍ତି। ତେଣୁ ବିଜୁବାବୁକୁ ଯେଉଁ ଅପମାନିତ କରାହେଇଛି, ଏହା ସମସ୍ତଙ୍କୁ ଗୋଟେ କଷ୍ଟ ଯନ୍ତ୍ରଣା ଦେଇଛି। ସାଧାରଣ 90 ବର୍ଷ 92 ବର୍ଷ ବୁଢ଼ା ବାପାଟି ମଧ୍ୟ ଦୁଃଖ କରୁଛି ଘରେ ବସିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଯେଉଁଭଳି ଭାବେ ଅପମାନିତ କଲେ। ମୁଁ ଖାଲି ଗୋଟିଏ କଥା କହିବି, ଭାରତବର୍ଷରେ ବନ୍ଦ କରିବାର ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ବନ୍ଦ କରିପାରିବେ। ତା ମାନେ ନୁହେଁ ଆମେ ଯେଉଁମାନେ ଆମ ପୂର୍ବପୁରୁଷଙ୍କ ପ୍ରତିମୂର୍ତ୍ତି, ଯେଉଁମାନଙ୍କୁ ଆମେ ସମ୍ମାନ ଦେଉ, ଯେଉଁମାନେ ଦେଶ ଜାତି ପାଇଁ କିଛି କରିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଠୁ ଆରମ୍ଭ କରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତା ମାନେ ସେ ଷ୍ଟାଚୁକୁ ଅପମାନିତ ଯେଉଁଭଳି ଭାବେ କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ତା ଷ୍ଟାଣ୍ଡ କ୍ଲିୟର କରିଛି ଏବଂ ଯୁବକ, ଛାତ୍ର, ମହିଳାମାନେ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି। ତେଣୁ ଆମେ କାଲି ଦାବି ଆମର ରହିଥିଲା, କାଲି ବି ରହିଥିଲା, ଆଜି ବି ରହୁଛି, ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଖସି ପଳାଇଛନ୍ତି ସେମାନଙ୍କୁ 3-4 ଦିନ ଭିତରେ କରାଯାଉ। ଯଦି ନ କରାଯାଏ, ତାହେଲେ ଆମେ ପୁରା ପୁରପଲ୍ଲୀକୁ ଏ ଆନ୍ଦୋଳନକୁ ବ୍ୟାପକ କରିବୁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।